କଂଗ୍ରେସ ଦଳ ବର୍ତ୍ତମାନ ଯେତେବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ସେହି ସମୟରେ ନିଜର କିଛି ପରିଚୟ ସୃଷ୍ଟି କରିବା ପାଇଁ ଏଭଳି ଆନ୍ଦୋଳନର ଆଶ୍ରୟ ନେଇଛି। କଂଗ୍ରେସ ଦଳ ଜାଣିବା ଦରକାର, ଯେତେବେଳେ କଂଗ୍ରେସ ସରକାର ଥିଲା, ଦିଲ୍ଲୀର ତନ୍ଦୁରୀ କାଣ୍ଡ ଠାରୁ ଆରମ୍ଭ କରି ଓଡ଼ିଶାରେ କେଉଁଭଳି ସବୁ କାଣ୍ଡ ଭିଆଇଥିଲେ। ଓଡ଼ିଶାରେ ଆପଣମାନେ ମନେ ଅଛି, ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା, ବିଳାସୁଣୀ ଏଇଭଳି ବହୁତ ଲୋମହର୍ଷଣକାରୀ ଅମାନବୀୟ ନାରୀ ବିରୋଧୀ କାର୍ଯ୍ୟକ୍ରମ ସବୁ ହେଇଥିଲା। ଇଭିନ୍ ଓଡ଼ିଶା ସଚିବାଳୟରେ ମଧ୍ୟ ଅନ୍ଧୁଣୀକୁ ଧର୍ଷଣ କରାଯାଇଥିଲା। ଇଏ ସେହି କଂଗ୍ରେସ ସରକାର ସମୟର ଅପକର୍ମ। ଏବଂ କଂଗ୍ରେସ ଯେଉଁ ନାରୀ ନିର୍ଯାତନାର ଯେଉଁ ଫାଉଣ୍ଡେସନ ପକାଇଥିଲା, ସେ ଫାଉଣ୍ଡେସନରେ ଉତ୍ତରାଧିକାରୀ ସୂତ୍ରରେ ଦୀର୍ଘ 24 ବର୍ଷ ଧରିକି ଓଡ଼ିଶାରେ ନବୀନ ସରକାର ଏତେ ବଢ଼ାବା ଦେଇଥିଲେ ନାରୀ ନିର୍ଯାତନାକୁ, ବିଶେଷ କରି ମହିଳାମାନଙ୍କୁ ପୋଡ଼ିବା, ପୋତିବା, ପରବର୍ତ୍ତୀ ମୁହୂର୍ତ୍ତରେ ଶବ ଗାୟବ କରିବା ଟୁ ଏଇଭଳି ଜଘନ୍ୟ କାଣ୍ଡ ସବୁ ଏ 24 ବର୍ଷ ଭିତରେ ମଧ୍ୟ ଲୋକେ ଦେଖିଛନ୍ତି, ଯାହାଫଳରେ କି ଓଡ଼ିଶା ସମଗ୍ର ଭାରତବର୍ଷରେ ନିନ୍ଦିତ ହୋଇଛି। ଏ ଯେଉଁ ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାର ଆଣିକି ପହଞ୍ଚେଇଛି କେତେ, ପ୍ରତ୍ୟେକ ଦିନ 9 ଜଣ ଧର୍ଷଣର ଶିକାର ହେଉଛନ୍ତି, 9 ଜଣ ମର୍ଡ଼ରର ଶିକାର ହେଉଛନ୍ତି ଏବଂ 9 ମହିଳା ଅପହରଣର ଶିକାର ହେଉଛନ୍ତି। ଏହି ସମୟରେ କଂଗ୍ରେସ ଦଳ ଯେତେବେଳେ ତାଙ୍କର ଜ୍ଞାନ ଉଦୟ ହେଇଛି କି ନାହିଁ ମୁଁ କହିପାରିବି ନାହିଁ, ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଏଇ 15 ଦିନ ତଳେ ଝାଡ଼ଖଣ୍ଡର ଝୁଣ୍ଟି ଜିଲ୍ଲାର ରାନିଆଠାରେ 5 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ସଂଘବଦ୍ଧ ଭାବେ ଧର୍ଷଣ କରିଥିଲେ। ସେ କେସ୍ ବର୍ତ୍ତମାନ କେଉଁଠି? ଝାଡ଼ଖଣ୍ଡରେ କେଉଁ ସରକାର ଅଛି? ଝାଡ଼ଖଣ୍ଡରେ କଂଗ୍ରେସ ସରକାର ଅଛି। ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଥିଲା, ସେହି ସମୟରେ କର୍ଣ୍ଣାଟକରେ ଦିନ ଦ୍ୱିପହରେ ଯେଉଁଠି ଟୁରିଷ୍ଟ ସ୍ପଟ୍ ଅଛି, ସେଠି 2 ଜଣ ବିଦେଶୀ ମହିଳା ସହିତ 5 ଜଣଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିବା ସହିତ ଗଣଦୁଷ୍କର୍ମ କରିଥିଲେ। କିଏ ସେମାନେ? ସେଠି କେଉଁ ସରକାର ଅଛି? କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ସରକାର ଅଛି। ବିଶେଷ କରି ଜଣେ ଓଡ଼ିଆ ତାକୁ ପ୍ରତିରୋଧ କରିବାକୁ ଯାଇ ତାର ମୃତ୍ୟୁବରଣ କରିଛି। ଏକଥା ମଧ୍ୟ କଂଗ୍ରେସ ଦଳ ଜାଣିବା ଦରକାର। ଏବଂ ଠିକ୍ ସେଇଭଳି ଭାବେ ତାମିଲନାଡୁରେ କାମ ଅନ୍ୱେଷଣରେ ଯାଇଥିବା ଜଣେ ମହିଳା ତାଙ୍କ ସ୍ୱାମୀ ଓ 1 ବର୍ଷର ପୁତ୍ରର ସମ୍ମୁଖରେ ବାନ୍ଧିକି ସିଏ ମଧ୍ୟ ଗଣଦୁଷ୍କର୍ମର ଶିକାର ହୋଇଛି। ସେଠି ମଧ୍ୟ କାହା ସରକାର ଅଛି ତାମିଲନାଡୁରେ? ତେଣୁ କଂଗ୍ରେସ ଯଦି ଆନ୍ଦୋଳନ ପାଇଁ ଏତେ ଉତ୍ସୁକ ଅଛି, ତାହେଲେ କଂଗ୍ରେସ ଝାଡ଼ଖଣ୍ଡ ଯାଉ, କଂଗ୍ରେସ କର୍ଣ୍ଣାଟକ ଯାଉ, କଂଗ୍ରେସ ତାମିଲନାଡୁ ଯାଉ, ସେଠି ଯାଇକି ଆନ୍ଦୋଳନ କରୁ।